ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ଲୀଳା ମଧ୍ୟରେ ପ୍ରଭୁଙ୍କର ଗୋଟିଏ ଜଳକ୍ରୀଡ଼ା ଲୀଳା ରହିଛି। ଏ ଜଳକ୍ରୀଡ଼ା ଲୀଳା ମହାପ୍ରଭୁଙ୍କର ଶ୍ରୀମନ୍ଦିର ପରିସରରେ ହେଇଥାଏ, ଯାହାକୁ ଆମର ଏକାଦଶୀକି ମଧ୍ୟ ଜଳକ୍ରୀଡ଼ା ଏକାଦଶୀ କୁହାଯାଇଛି। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଏକାଦଶୀରେ ମହାପ୍ରଭୁଙ୍କର ଜଳକ୍ରୀଡ଼ା ହେଇଥାଏ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀରେ ମଧ୍ୟ ଜଳକ୍ରୀଡ଼ା ଅନୁଷ୍ଠିତ ହୁଏ ଏବଂ ଜ୍ୟେଷ୍ଠ ମାସ ଅମାବାସ୍ୟା, ଶୀତଳ ଷଷ୍ଠୀ, ଏ ଚାରିଦିନ ମହାପ୍ରଭୁଙ୍କର ପ୍ରଖ୍ୟାତ ଭାବରେ ଶ୍ରୀମନ୍ଦିର ଭିତରେ ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହୋଇଥାଏ। ଆପଣମାନେ ତ ଆଗରୁ ଜାଣିଛନ୍ତି, ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରାରେ ନାବକ୍ରୀଡ଼ା ପ୍ରଭୁ କରୁଥିଲେ, ସେ ମଧ୍ୟ ହେଉଛି ଏକ ପ୍ରକାର ଜଳକ୍ରୀଡ଼ା, ନୌକା ବିହାର ଯାତ୍ରା କରିଥିଲେ। ଶ୍ରୀମନ୍ଦିର ଭିତରେ ସେଇଭଳି ଭାବରେ ପ୍ରଭୁଙ୍କର ଦିନରେ ଯେତେବେଳେ ପ୍ରଭୁଙ୍କର ଆଲଟ ଲାଗି ନୀତି, ଯେହେତୁ 42 ଦିନ ପ୍ରଭୁଙ୍କର ଆଲଟ ଲାଗି ଅଛି, ଦିନରେ ଆଲଟ ଲାଗି, ରାତ୍ରରେ ଆଲଟ ଲାଗି, ଦିନ ଆଲଟ ଲାଗି ପରେ କାଳିଆ ସାଆନ୍ତଙ୍କର ସ୍ୱତନ୍ତ୍ର ଭାବରେ ମହାଜନ ସେବକମାନେ ଶ୍ରୀଦେବୀ ମଦନମୋହନଙ୍କୁ ବିଜେ କରିଥାନ୍ତି ଏବଂ ଶ୍ରୀଦେବୀ ମଦନମୋହନଙ୍କୁ ବିଜେ କରାଇଲା ପରେ ଯାହାକି ସ୍ୱତନ୍ତ୍ର ଭାବରେ କାଳିଆ ସାଆନ୍ତଙ୍କର ଗୋଟିଏ ଜଳକ୍ରୀଡ଼ା ମଣ୍ଡପ ଅଛି। ସେ ଜଳକ୍ରୀଡ଼ା ମଣ୍ଡପରେ ଭଗବାନଙ୍କର ବିବିଧ ପ୍ରକାର ନୀତିକାନ୍ତି ଅନୁଷ୍ଠିତ ହୁଏ। ସ୍ୱତନ୍ତ୍ର ଗୋଟିଏ କୁଣ୍ଡ, ସେ କୁଣ୍ଡରେ ନାନା ବିଧ ସୁବାସ ପୁଷ୍ପ, କର୍ପୂର, ଚନ୍ଦନ ଇତ୍ୟାଦି ଅଧିବାସ କରାଯାଇଥାଏ। ସେଠି ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି ପ୍ରକ୍ରିୟା ହେଇ ମହାପ୍ରଭୁ ସେଠି ସେ ଚନ୍ଦନ କୁଣ୍ଡରେ ଜଳକ୍ରୀଡ଼ା କରନ୍ତି ଏବଂ ଏ ଚନ୍ଦନ କୁଣ୍ଡରୁ ପ୍ରଭୁ ଉଠି ତାପରେ ବିଭିନ୍ନ ହେଉଛନ୍ତି ପ୍ରଭୁଙ୍କର ବିବିଧ ପୁଷ୍ପ ଦ୍ୱାରା ଗୋଟିଏ ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରର ପାରମ୍ପରିକ ସେବକମାନଙ୍କର ସେବାରେ ଯେଉଁମାନେ ହେଉଛନ୍ତି ପାରମ୍ପରିକ ସେବକ, ଯିଏ ଯେଉଁ ନୀତି ପାଇଁ ସେବା କରିଥାନ୍ତି, ସେ ସେବା ମାଧ୍ୟମରେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଅନୁଷ୍ଠିତ ହୋଇଥାଏ। ଏତତ ବ୍ୟତୀତ ଭଗବାନ ପୁରୁଷୋତ୍ତମ ନାରାୟଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶୀତଳ ଭୋଗ ଏବଂ ଠାକୁରଙ୍କର ହେଉଛନ୍ତି ସେଠି ପ୍ରସାଦ ଲାଗି, ମୁଦିରସ୍ତ ସେବକ ପ୍ରସାଦ ଲାଗି କରିଥାନ୍ତି। ବିଭିନ୍ନ ପ୍ରକାରର ନୀତିକାନ୍ତି ଯାହା ଶ୍ରୀମନ୍ଦିରରେ ଅଛି, ଏ ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହୁଏ। ସେଥିପାଇଁ ଏ ଜ୍ୟେଷ୍ଠ ମାସର ଅପୂର୍ବ ଗ୍ରୀଷ୍ମ ପ୍ରବାହରେ ପ୍ରଭୁଙ୍କର ଦିନର ଆଲଟ ଲାଗି, ଚନ୍ଦନ ଲାଗି ପରେ ଜଳକ୍ରୀଡ଼ା ମଣ୍ଡପରେ 4 ଦିନ ସ୍ୱତନ୍ତ୍ର ଭାବରେ ଯାହା ଆମେ ଆଲୋଚନା କଲେ, ସେ 4 ଦିନ ବିଶେଷ ଭାବରେ ଜଳକ୍ରୀଡ଼ା ଅନୁଷ୍ଠିତ ହୋଇଥାଏ। ଏ ଜଳକ୍ରୀଡ଼ା ଲୀଳାକୁ ଯେଉଁମାନେ ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ତାଙ୍କର ପୁଣ୍ୟ ହେବ, କାରଣ ଜଳକ୍ରୀଡ଼ା ହେଉଛି ପ୍ରଭୁଙ୍କର ଗୋଟେ ପ୍ରଖ୍ୟାତ ଲୀଳା। ଏ ଚନ୍ଦନ ଠାରୁ ବିଭିନ୍ନ ପୁଷ୍ପ, ବିଭିନ୍ନ ସୁବାସ ପୁଷ୍ପକୁ ମହାପ୍ରଭୁ ଅଙ୍ଗୀକାର କରି ପ୍ରଖ୍ୟାତ ଲୀଳାଟି ଶ୍ରୀମନ୍ଦିର ମଧ୍ୟରେ କରିଥାନ୍ତି। ଏହା ମଧ୍ୟ ଭିତର ଚନ୍ଦନ ଯେହେତୁ 21 ଦିନ ପର୍ଯ୍ୟନ୍ତ ଚାଲିଥାଏ, ତା ଭିତରେ ମଧ୍ୟ ଭିତର ଚନ୍ଦନ ଯାତ୍ରା ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ତେଣୁ ଭିତର ଚନ୍ଦନ, ଜଳକ୍ରୀଡ଼ା, ଇଏ ଦୁଇଟି ଯାକ ହେଉଛନ୍ତି ପ୍ରଭୁଙ୍କର ଗ୍ରୀଷ୍ମ ପ୍ରବାହରୁ ଶୀତଳତା ପାଇବା ପାଇଁ ପ୍ରଭୁଙ୍କର ପ୍ରଖ୍ୟାତ ନୀତି। ଏ ନୀତିରେ ଅନେକ ଯାହାକି ଦର୍ଶନାର୍ଥୀମାନେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରନ୍ତି। ଦର୍ଶନ କରି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ସେଠି ମଧ୍ୟ ଯେହେତୁ ଶୀତଳ ଭୋଗ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯାହାକି ନଡ଼ିଆ, କଦଳୀ ଇତ୍ୟାଦି ଅନେକ ପ୍ରକାରର ଫଳମୂଳ ମହାପ୍ରଭୁଙ୍କୁ ହେଉଛନ୍ତି ଭୋଗ ହୋଇଥାଏ।
ସେ ଭୋଗ ତୁଳସୀ ଇତ୍ୟାଦି ପାଇ କୃତାର୍ଥ ହୋଇଥାନ୍ତି ଏବଂ ଭଗବାନ ତାପରେ ଶ୍ରୀଦେବୀ ସିଂହାସନକୁ ଏବଂ ମଦନମୋହନ ଦକ୍ଷିଣୀ ଘରକୁ ବିଜେ କରନ୍ତି। ଇଏ ହେଉଛି ଜଳକ୍ରୀଡ଼ା ମହାପ୍ରଭୁଙ୍କର ଉତ୍ସବ।